ପଥରଖଣ୍ଡି ଟ୍ରେନରୁ ଖସିପଡ଼ି ଯୁବକଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ପଥରଖଣ୍ଡି ଗ୍ରାମ ନିକଟରେ ସମ୍ବଲପୁରରୁ ପୋଡାନୁର ଅଭିମୁଖେ ଯାଉଥିବା ଟ୍ରେନ ନମ୍ବର ୧୮୧୮୯ରେ ଯାଉଥିବା ବେଳେ ଅମୂଲ୍ୟ ମିର୍ଦ୍ଧା ନାମକ ଜଣେ ୩୦ ବର୍ଷୀୟ ଯୁବକଙ୍କ ଗୋଡ଼ ଅସାବଧାନତା ବଶତଃ ଖସିଯିବାରୁ ଯୁବକ ଜଣକ ତଳେ ପଡ଼ିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସାଙ୍ଗରେ ଥିବା ଯୁବକଙ୍କ ସାଙ୍ଗମାନେ ତୁରନ୍ତ ୧୩୯କୁ ଫୋନ୍ କରି ରେଳ ବିଭାଗକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ହେଲେ ଦୁର୍ଘଟଣା ସ୍ଥଳ ନିକଟ ବିଲରେ କାର୍ଯ୍ୟରତ ଗ୍ରାମବାସୀମାନେ ଯୁବକଙ୍କୁ ଉଦ୍ଧାର କରି ୧୦୮ ଆମ୍ବୁଲାନ୍ସ ଯୋଗେ ଡୁଙ୍ଗୁରିପାଲି ଡାକ୍ତରଖାନା ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରେ ବରଗଡ଼ ରେଳବାଇ ପୋଲିସ ଏଏସ୍ଆଇ ଏସ୍ ହୁସେନ ଓ କନେଷ୍ଟବଳ ଈଶ୍ୱର ତରିଆ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।